ରାସ୍ତା ଏ ବର୍ଷା ଯେନ୍ତା ହେଉଛେ, 6 ମାସ କି ବର୍ଷେ ବି ନାଇଁ ହେବାର୍ ତା ରାସ୍ତା ଇଏ ପାରି ବି ଗଲା ନା, ଏଟା ବି ସବୁ ଖରାପ ହେଲା ନା, ସବୁ ତ ମସଲା ଅତରା ହେଇଯାଉଛେ। ତ ଇଏ ବାଟେ ଗୋଟେ ବ୍ଲକ୍ ଅଛେ, ତ ଆମର ବହୁତ ଯିବାର ଆସିବା ଗାଡ଼ି ଘୋଡ଼ା ବି ଚାଲିଛେ ଏଇନେ। ତ ହେଥିର୍ ଲାଗି ଦେଖୁନ୍, 6 ମାସ ବର୍ଷେ ନାଇଁ ହେବା ପୂର୍ବରୁ ଏ ପରିସ୍ଥିତି ଯଦି ହେଉଛେ ବୋଲେ ନେତା ମନ୍ତ୍ରୀ ମାନେ ଥାଇକରି ଦେଖୁଛନ୍ତି। ଆଉ କ'ଣ ଆଉ କହିବାର ଅଛି ଆଜ୍ଞା? ମଝିରେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ସେକାନି ସେ ରାମପୁର ରହିଯିବେ, ଇଆଡ଼େ ପାଇଁ ବି ଅସୁବିଧା ହେବା। ଦେଖୁନ୍, ଏ ପରିସ୍ଥିତିରେ ଏମିତି ଚାଲିଛେ ଏ ରାସ୍ତା। ତ କାଣା ଆରୁ ମୁଇଁ ଆରୁ କାହାର ଅବହେଳା ଯୋଗୁଁ ଏନ୍ତା ହଉଛେ ଆଜ୍ଞା?
କାହାର ଅବହେଳା ଯୋଗୁଁ ଏନ୍ତା ହେଇছে ବୋଲି
ନେତା ମନ୍ତ୍ରୀ ପାଇଁ ସବୁ ଜିନିଷ ତ ଏନ୍ତା ହଉଛେ। ଆମର ପବ୍ଲିକ ମାନେ ଯିବାର ଆସିବା କରୁଛନ୍, ତ ଚାଲିକରି ଗଲେ ବରଂ ଭଲ୍ ଅଛେ, କିନ୍ତୁ ରାସ୍ତା କୋଟି କୋଟି ଟଙ୍କାର କାମ ହେଇକରି ବି ଫଟା ଠୁଟା ହେଇକରି ଅଛେ ଏବେ।
ଟିକେ
ରାସ୍ତାର ଅବସ୍ଥା କାଣା ହଉଛେ ଯେ ଦବି ଯାଉଛେ, ଫାଟି ଯାଉଛେ। ଇ ରାସ୍ତା 2-4 ମାସ ବି ନାଇଁ ହେବାର୍ ତା ରାସ୍ତାର ଘାଇଲ ହେଇକି ଗଲାଣି। ଆର୍ ରାସ୍ତାର ଅସୁବିଧା ବହୁତ, ଲୋକ ଚଲବାକେ ବି ଅସୁବିଧା।
ସରକାର କୋଟି କୋଟି ଟଙ୍କା ଦେଇଛନ୍ ଜନତାଙ୍କର ସୁବିଧା ପାଇଁ।
ହଁ,
ଏ ପ୍ରକାର ଯଦି ଠିକାଦାର ମାନେ କଣ କଲେ ଜନତାଙ୍କର ଉନ୍ନତି ହେବା?
ସରକାର କୋଟି କୋଟି ଟଙ୍କା ଦେଇକରି ଠିକାଦାର ମାନେ ନେଇକରି ସବୁ ଲାଭ ଖାଇକରି ସବୁ ଇଏ କରୁଛନ୍ ବୋଲେ ଆର୍ କାଣା ଏ ସରକାର କାଣା ବୁଝବା ତାରି? ଟଙ୍କା ଦେଇଛେ କୋଟି କୋଟି ଟଙ୍କା।
ଏ କାହାର ଅବହେଳା ଯୋଗୁଁ ଏନ୍ତା ହେଇଛେ? କାହାର ଅବହେଳା ଯୋଗୁଁ ଏନ୍ତା ହେଇଛେ ବୋଲି ଭାବୁଛନ୍?
କାର ଅବହେଳାରୁ ଏନ୍ତା ହେଇଛେ ବୋଲିକି କି କାହା 5 ପଇସା ଲେଖା ଦେଇକରି ସେ ରାସ୍ତା ଅବସ୍ଥା କରୁଛନ୍ କି କାଣା ଲାଞ୍ଚ କି ନେତା ମାନେ ସଙ୍ଗେ ଧରିକି କରି ଅବସ୍ଥା କରୁଛନ୍ କି ଠିକାଦାର ମାନେ? ହେଲେ କଂକ୍ରିଟ ପଡ଼ବାଟାକେ ଗାଁ ରାସ୍ତା କାଢ଼ି ବି ଏବେ ପର୍ଯ୍ୟନ୍ତ କରବାର୍ ନାଇଁ। ତା ପଇସା ମାନେ ଦେଇଦେଲେ ଘରେ ଘରେ କଂକ୍ରିଟ ପକାଇ ଦଉଛେ ରାସ୍ତା।
ଏଟା କିଏ କରୁଛନ୍ ଏଇ ରାସ୍ତା ବାଲେ?
ଏଇ ରାସ୍ତା ବାଲେ ତ, ଆର୍ କେନ୍ ରାସ୍ତା ବାଲେ କରୁଛନ୍?
ଏଟା କେନ୍ ରାସ୍ତା? ଏଟା କେନ୍ ନକୁ କେନ୍ ନକି ଯିବା ଏଇ ରାସ୍ତା?
ଏଇଟା ଭବାନୀପାଟଣାରୁ କାଶୀପୁର।
Mukunda Nayak report, Fast News Odisha.